ଆସ୍କାରେ ମଧ୍ୟ ଆଜିର ଦିନରେ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ସକାଳୁ ସକାଳୁ ଏକାଠି ହୋଇ ଡଙ୍ଗା ଭସାଇଛନ୍ତି।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସେଥିପାଇଁ ଋଷିକୁଲ୍ୟା ଏବଂ ବଡ଼ ନଦୀର ଯେଉଁ ସଙ୍ଗମ ସ୍ଥଳ ରହିଛି, ସେଠାରେ ଚଳଚଞ୍ଚଳ। କାରଣ ଯେଉଁ ହବିଶାଳୀ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର ଲୋକମାନେ ଏଠାରେ ସମାଗମ ହୋଇଛନ୍ତି, ବିଶେଷ କରି ବୋଇତ ମେଲାଣି ପାଇଁ। ଆମ ଗହଣରେ କିଛି ହବିଶାଳୀ ଅଛନ୍ତି, ଆଲୋଚନା କରିବା। ଇଏ ଦେଖୁଥିବେ, କାରଣ ପ୍ରତିବର୍ଷରୁ ଏମାନେ ନଦୀ ପଟାକୁ ଆସିଛନ୍ତି ଏବଂ ତାଙ୍କର ଯେଉଁ ନିତ୍ୟକର୍ମ ସହିତ ପୂଜା ପଦ୍ଧତିରେ ସେମାନେ ଲିପ୍ତ ରହିଛନ୍ତି। ମା, କ'ଣ କହିବେ? ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆପଣଙ୍କର ଯେଉଁ ହବିଷ ଥିଲା ତାର ଆଜି ଶେଷ ଦିନ, କେମିତି ଦେଖୁଛନ୍ତି ଆଜି ଦିନ?
ଆଜି ସବୁ ପୂଜା ବିଧି କରିକିରି ଉଜେଇ ଦଉ ଋଷିକୁଲ୍ୟାରେ, ତାପରେ ମନ୍ଦିର ବାଡ଼ି ଯାଇକିରି ଭଲରେ ଖାଇକିରି ରହିବେ ଆଉ ଏତିକି ଆଉ।
ମା, ବିଶେଷ କରି ଆଜିର ଦିନରେ ଯେଉଁ ପୂଜା ପାଠ ଅଛି, କ'ଣ କ'ଣ ସବୁ ପୂଜା ପାଠ କର ସକାଳୁ ଆସି?
ନଡ଼ିଆ, କଦଳୀ, ଆପଲ, ଅଙ୍ଗୁରୁ ସବୁ ପୂଜା ପାଠ କରିକିରି ସରିଲାଣି। ଆଉ ଦଧି ମନ୍ଥିବେ, କଉଡ଼ି ଖେଳିବେ, ସବୁ କରିବେ।
ନିଶ୍ଚିତ ରୂପେ ଯେଉଁ ପୂଜା ପାଠ ରହିଛି ତାହା ସବୁ ଚାଲୁ ରହିଛି। କାରଣ ଆଜି ହେଉଛି ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ହବିଶାଳୀମାନଙ୍କର ଶେଷ ଦିନ। ତା ସହିତ ବୋଇତ ମେଲାଣିର ମଧ୍ୟ ଗୋଟେ ସ୍ୱତନ୍ତ୍ର ବିଧି ରହିଛି, ଯେହେତୁ ଓଡ଼ିଆ ପରମ୍ପରାକୁ ବର୍ତ୍ତମାନ ସୁଦ୍ଧା ବଜାୟ ରଖାଯାଇଛି। ମା, କ'ଣ କହିବେ? ଆଜି ଯେଉଁ ସଙ୍ଗମ ସ୍ଥଳ ଅଛି ଋଷିକୁଲ୍ୟା ଏବଂ ବଡ଼ ନଦୀ, କୁହାଯାଏ ଏଇଟା ପବିତ୍ର ନଦୀ, ଏଠାରେ ବୋଇତ ମେଲାଣି କରିବାର କ'ଣ ସବୁ ବ୍ୟବସ୍ଥା ରହିଛି?
ଏଠାରେ ବୋଇତ ମେଲାଣି କରିବାର ପଦ୍ଧତି ରହିଛି ଯେ ଏଠାରେ ଆମେ ସ୍ନାନ କରି ଆଉ ପୂଜାବିଧି କଲେ ଆମର ତିନି କୂଳ ଉଦ୍ଧାର ହେବେ, ଆମର ସପ୍ତପୁରୁଷ ଉଦ୍ଧାର ହେବେ, ପିତୃକୂଳ ବି ଉଦ୍ଧାର ହେବେ, ଆମର ଆତ୍ମା ବି ଉଦ୍ଧାର ହେବ। ବହୁତ ବହୁତ ବିଶ୍ୱାସ ରହିଛି ଏଇଟା। ସେଥିପାଇଁ ଏଇଟା ପ୍ରାତଃକାଳରୁ ଉଠିକି ଆମେ ସମସ୍ତେ ଏକତ୍ରିତ ହୋଇକରି ଆମେ ଏଇଟା ପାଳନ କରୁ।
ମା, ବିଶେଷ କରି ଆଜି ଯେଉଁ ଆପଣ ହବିଶାଳୀ ମାନେ ରହିଛନ୍ତି, କାହାକୁ ପୂଜା କରନ୍ତି ଆଉ କ'ଣ ସବୁ ଦିନ ତମାମର କ'ଣ ଆଜି ପୂଜା ବିଧି?
ଆମେ ଏଟାକୁ ହର ପ୍ରଥମ ହେଉଛି ଆମେ ଏଟା ହରଗୌରୀ ପୂଜା କରୁ, ଆଉ ଲକ୍ଷ୍ମୀନାରାୟଣ ପୂଜା କରୁ, ରାଇ ଦାମୋଦର ପୂଜା କରୁ, ଆଉ ବହୁତ ଗଣେଶ, କୁବେର, ଗଣେଶ, ଏମିତି ବହିରେ ଯାହା ଲେଖା ହେଇଛି 33 କୋଟି ଦେବତାଙ୍କୁ ଆମେ ଆବାହନ କରି ପୂଜା କରୁ। ସମସ୍ତଙ୍କ ପ୍ରଭୁଙ୍କର ବିଭିନ୍ନ ପ୍ରକାର ଗୀତ ଗାଇକିରି ଆମେ ମାନେ ପ୍ରଭୁଙ୍କ ସହିତ ତଲ୍ଲୀନ ହେଇଯାଉ।
ମା, ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲୁ ଯେଉଁ ଦିନ ତମାମର ପୂଜା ରୁହେ, ସକାଳୁ ଆରମ୍ଭ କରି ଏ ପୂଜା ଆରମ୍ଭ ହୋଇଛି। ମା, କ'ଣ କହିବେ, ଯେଉଁ ରାଇ ଦାମୋଦର ପୂଜା ଆପଣ କରନ୍ତି, କିଛି ଗୀତ ଗାଆନ୍ତି ମଧ୍ୟ ଆମେ ଶୁଣୁଥିଲୁ, କ'ଣ ସବୁ ଗୀତ ରହିଛି ସବୁ?
ଗୋଟେ ଗୀତଟେ ଗାଇବୁ ଆମେ?
ହଁ।
ହଁ, ଗାଇଦି। ଆଏ ଜଗନ୍ନାଥ।
ମୁଠାକ ଛାଡ଼ ଗୋ ରାଧା ବିନା ମନ, କଉଡ଼ି ମୁଠାକ ଛାଡ଼ିଲେ ଆମେ କରେ ମର୍ଦନ। କଉଡ଼ି ମୁଠାକ ଛାଡ଼ ଗୋ ରାଧା ବିନା ମନ, କଉଡ଼ି ମୁଠାକ ଛାଡ଼ିଲେ ଆମେ କରିବୁ ସ୍ନାନ। କଉଡ଼ି ମୁଠାକ ଛାଡ଼େ ଗୋ ରାଧା ବିନା ମନ, କଉଡ଼ି ମୁଠାକ ଛାଡ଼ିଲେ ଆମେ କର ତର୍ପଣ। କଉଡ଼ି ମୁଠାକ ଛାଡ଼େ ଗୋ ରାଧା ବିନା ମନ, କଉଡ଼ି ମୁଠାକ ଛାଡ଼ିଲେ ଆମେ ଦେବୁ ଭୋଜନ, କରିବୁ ଭୋଜନ। କରିବୁ ମୁଠା ଛାଡ଼େ ଗୋ ରାଧା ବିନା ମନ, କଉଡ଼ି ମୁଠା ଛାଡ଼ିଲେ ମୁଁ ଯେ ଖାଇ ପାନ। କଉଡ଼ି ମୁଠାକ ଛାଡ଼େ ଗୋ ରାଧା ବିନା ମନ, କଉଡ଼ି ମୁଠାକ ଛାଡ଼ିଲେ ମୁଁ ଯେ କର ଶୟନ। କଉଡ଼ି ମୁଠାକ ଛାଡ଼େ ଗୋ ରାଧା ବିନା ମନ, କଉଡ଼ି ମୁଠା ଛାଡ଼ିଲେ ମୁଖେ ଦେବି ଚୁମନ। କଉଡ଼ି ମୁଠା
ରୂପେ ସୁନ୍ଦର ଗୀତ ମଧ୍ୟ ଗାଉଛନ୍ତି, ରାଇ ଦାମୋଦର ପୂଜା କରିଛନ୍ତି, ହରଗୌରୀକୁ ପୂଜା କରିଛନ୍ତି। ଆମେ ଆଲୋଚନା କରିବା, ଅନ୍ୟ ଜଣେ ମା ଅଛି। ମା, କ'ଣ କହିବେ? ଆଜି ଯେଉଁ ଓଡ଼ିଶାର ରହିଛି ଗୋଟେ ପରମ୍ପରା, ଐତିହ୍ୟ ପରମ୍ପରା, ପୂର୍ବରୁ ଲୋକମାନେ ସବୁ ବୋଇତ ମେଲାଣି କରିଥିଲେ ଯେଉଁ ସାଧବମାନଙ୍କ ଉଦ୍ଦେଶ୍ୟରେ, ଆଜି ଆପଣ ଏକାଠି ହେଇଛନ୍ତି ଋଷିକୁଲ୍ୟା ଏବଂ ବଡ଼ ନଦୀର ସଙ୍ଗମ ସ୍ଥଳରେ, କେମିତି ସବୁ ବୋଇତ ମେଲାଣି କଲେ କହିଲେ?
ବୋଇତ ମେଲାଣି ଆମେ ପୂଜା ବିଧି କଲୁ, କରିକିରି ବୋଇତ ଭସା ହେଉଛି ଆଉ ବାଲୁକା ଦିଆହେଉଛି, ହର ଗୌରୀ ଲକ୍ଷ୍ମୀନାରାୟଣ ରାଇ ଦାମୋଦର ସବୁ ପୂଜା ହେଉଛି, 33 କୋଟି ଦେବତାକୁ ଡକା ହେଉଛି, ଦଧି ମନ୍ଥା ହେଉଛି, ଗୁଆ ଖେଳା ହେଉଛି, ସବୁ କରୁଛୁ, ଗୁଆ ବସଉଛୁ। ଆମେ ରାତି ଅନିଦ୍ରା ଏବେ ଥିଲୁ।
ମା, କେତେ କଷ୍ଟ ଲାଗୁଛି ଆଜି ଦିନରେ ଆପଣଙ୍କର ହବିଷ ଶେଷ ହେଇଯିବ?
ଆମର ସରିଯିବ ଆଜି, ଆମକୁ ସରିଯିବ ଯେ କଷ୍ଟ, 30 ଦିନ ହେଲା କରୁଥିଲୁ।
ନିଶ୍ଚିତ ରୂପେ ମନରେ ମଧ୍ୟ କିଛି କଷ୍ଟ ଅଛି, କାରଣ ପ୍ରତିଦିନ ଏମାନେ ଏକାଠି ହେଉଥିଲେ, ନଦୀ ପଟାକୁ ଆସୁଥିଲେ, ସେମାନଙ୍କର ଯେଉଁ ପୂଜା ପଦ୍ଧତି ଅଛି ସେଥିରେ ସାମିଲ ହେଉଥିଲେ, କିନ୍ତୁ ସେ ଦିନର ଆଜି ହେଉଛି ଅନ୍ତ। ଏବଂ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଏ ପୂର୍ଣ୍ଣିମାର ମଧ୍ୟ ବିଶେଷତ୍ୱ ରହିଛି। ଆଜି ହବିଶାଳୀଠୁ ଆରମ୍ଭ କରି ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଏମାନେ ଋଷିକୁଲ୍ୟା ଏବଂ ଯେଉଁ ବଡ଼ ନଦୀର ସଙ୍ଗମ ସ୍ଥଳ ରହିଛି ସେଠାରେ ବୋଇତ ମେଲାଣିର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।